ଜିଲ୍ଲା ହରିଚନ୍ଦନପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କରୋନା ମହାମାରୀ ପାଇଁ ହରିଚନ୍ଦନପୁର ପ୍ରେସ୍ କ୍ଲବ ପକ୍ଷରୁ ସଚେତନତା ଓ ସାବୁନ, ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଯେ ବର୍ତ୍ତମାନ ବିଶ୍ୱରେ କରୋନା ମହାମାରୀର ଆତଙ୍କ ଖେଳିଯାଇଛି। ଏହାକୁ ଆଖି ଆଗରେ ରଖି ହରିଚନ୍ଦନପୁର ପ୍ରେସ୍ କ୍ଲବ ପକ୍ଷରୁ ଅପହଞ୍ଚ ଆଦିବାସୀ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ହରିଚନ୍ଦନପୁର ପ୍ରେସ୍ କ୍ଲବର ସଦସ୍ୟମାନେ ରେବଣା ପଳାଶପୋଳ ଗ୍ରାମ ପଞ୍ଚାୟତର ବୁଢ଼ୀପଦାଠାରେ ଥିବା ଆଦିବାସୀ ଶ୍ରେଣୀର ଲୋକମାନଙ୍କ ଘର ଘର ବୁଲି ସାବୁନରେ ହାତ ଧୋଇବା ଠାରୁ ଆରମ୍ଭ କରି ଘରେ ରହିବା, ସୁସ୍ଥ ରହିବା ପାଇଁ ସଚେତନ କରାଇଥିଲେ। ଏଥିସହ ସେହି ଗାଁର ସମସ୍ତ ପରିବାର ଲୋକମାନଙ୍କୁ 500ରୁ ଉର୍ଦ୍ଧ୍ୱ ମାସ୍କ ଓ ସାବୁନ ବଣ୍ଟନ କରିଥିବା ହରିଚନ୍ଦନପୁର ପ୍ରେସ୍ କ୍ଲବର ସଭାପତି ପ୍ରଶାନ୍ତ ନାୟକ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ହରିଚନ୍ଦନପୁର ପ୍ରେସ୍ କ୍ଲବର ସଭାପତି ସମେତ ଉପସଭାପତି ପ୍ରେମାନନ୍ଦ ଦାସ, ସମ୍ପାଦକ ଶ୍ରୀନିବାସ ପାଇକରାୟ, ସେକ୍ରେଟାରୀ ପରେଶ କୁମାର ସେଠୀ, ସଦସ୍ୟ ସନ୍ତୋଷ କୁମାର ମହାନ୍ତ, ଉତ୍ତମ ଗିରି, ହିମାଂଶୁ ଶେଖର ଦାସ, ଭବାନୀ ପ୍ରସାଦ ମହାନ୍ତ, କୃଷ୍ଣଚନ୍ଦ୍ର ବେହେରା, ରାମଚନ୍ଦ୍ର ନାୟକ, ଘନଶ୍ୟାମ ଜେନା, ଜଗବନ୍ଧୁ ମହାନ୍ତ ପ୍ରମୁଖ ସହଯୋଗ କରିଥିଲେ।
ଦେହୁରୀ ବୁଢ଼ୀପଦା ଦେହୁରୀ ସାହିର ମୁଁ ଜଣେ ବ୍ୟକ୍ତି। ଆଉ ହରିଚନ୍ଦନପୁର ବ୍ଲକରୁ ଆସିଥିବା ବାବୁମାନେ କି କ୍ଲବ କହୁଥିଲେ ଆପଣମାନେ? ଏସ୍ କ୍ଲବ ତରଫରୁ କମ୍ୟୁନିଟି ଭାଇମାନେ ଆସିକରି ଆମ ଗାଁରେ ଏଇ କରୋନା ଭାଇରସ୍ ବାବଦରେ ବହୁତ କିଛି ବୁଝେଇଲେ। 1 ମିଟର ଦୂରତା ରଖିବା ପାଇଁ ମଧ୍ୟ କହିଛନ୍ତି। ଆଶା ଦିଦିମାନେ ମଧ୍ୟ ବହୁତ ଦିନ ଆରମ୍ଭରୁ, ଆଶା ଏଇ କରୋନା ଭାଇରସ୍ ଆରମ୍ଭରୁ ମଧ୍ୟ ଆମର ଘର ଘର ପଶିକିରି ସଚେତନ କରାଇଛନ୍ତି। ଆମେ ମଧ୍ୟ ତାହା ପାଳନ କରି ଆସୁଛୁ। ବଜାରକୁ ମଧ୍ୟ ଆମେ ବିଶେଷ ଯା ଆସ ବି କରୁନାହିଁ। ଖୁବ୍ ଦରକାର ହେଲେ ମାସ୍କ ନଥିଲେ ଗାମୁଛା ବାନ୍ଧି ଦୋକାନ ବଜାର ଯାଇ ଯାହା କିଛି ସଉଦାପତ୍ର ନେଇକିରି ବି ଆସୁଛୁ। ଯାହା ହଉ, ଆଜି ବି ହରିଚନ୍ଦନପୁର ବ୍ଲକରୁ ଯେଉଁ ଭାଇମାନେ ଆସିଛନ୍ତି କି ମୋ ଇଏ ଦେଇଛନ୍ତି ମାସ୍କ, ସାବୁନ, ଏଇ ବାବଦରେ ବି ଆମକୁ ବହୁତ ବୁଝେଇଲେ, ଆମକୁ ବହୁତ ଖୁସି ଲାଗିଛି। ଏଇଟା ବି ସମସ୍ତେ ବଜେଇ ରଖିବା ପାଇଁ ମୁଁ ମଧ୍ୟ ଅନୁରୋଧ କରୁଛି। ସେମାନେ ବି ବହୁତ ଏଇ ମାଧ୍ୟମରେ ବୁଝାଉଛନ୍ତି ଯେ ସମସ୍ତେ ସଚେତନତା ରୁହନ୍ତୁ ଆଉ କରୋନା ଭାଇରସ୍ ଦୂରେଇ ଯାଉ।
ମୁଁ ପ୍ରଶାନ୍ତ ନାୟକ, ହରିଚନ୍ଦନପୁର ପ୍ରେସ୍ କ୍ଲବର ସଭାପତି। କରୋନା ସାରା ଭାରତରେ ଯେଭଳି ଆତଙ୍କ ସୃଷ୍ଟି କରିଛି ଆମ ଦେଶରେ ତଥା ଆମ ରାଜ୍ୟରେ, ତାକୁ ପ୍ରତିହତ କରିବା ପାଇଁ ଆମ ଦେଶର ବହୁତ ଯୋଦ୍ଧାମାନେ ତଥା ଡାକ୍ତର, ପୋଲିସ ଏବଂ ମେଡ଼ିକାଲ କର୍ମଚାରୀମାନେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଯୋଦ୍ଧା ଭାବରେ ଲଢ଼ୁଛନ୍ତି। ତେଣୁ ଆମ ପ୍ରେସ୍ କ୍ଲବ୍ ଚତୁର୍ଥ ସ୍ତମ୍ଭ ଯାହାକୁ କହନ୍ତି, ପ୍ରେସ୍ କ୍ଲବ୍ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମେ ହରିଚନ୍ଦନପୁର ପ୍ରେସ୍ କ୍ଲବ୍ ସ୍ଥିର କଲୁ ଯେ ଲୋକମାନଙ୍କର ଯେଉଁ ଅପହଞ୍ଚ ଇଲାକା ରହିଛି, ଆଦିବାସୀ ଇଲାକା ଆମ ଅଞ୍ଚଳରେ ରହିଛି, ତାକୁ ଆମେ ସଚେତନ କରିବା। ଯେହେତୁ ଆମର ସ୍ୱଳ୍ପ ପଇସାରେ ଆମେ କିଛି ମାସ୍କ, 500 ମାସ୍କ ଏବଂ ତା ସହିତ ସାବୁନ 500 ଧରିକିରି ଆମେ ଆସିଛୁ ଏକ ବୁଢ଼ୀପଦା ଗାଁକୁ, ଏକ ଜୁଆଙ୍ଗ ଗାଁ ଏବଂ ଦେହୁରୀ ଗାଁ। ଏହି ଗାଁରେ ଆମେ ଲୋକମାନଙ୍କୁ ସଚେତନ କଲୁ ଏବଂ ଲୋକମାନେ ବହୁତ ଖୁସି ହେଲେ ଏବଂ ଆମେ ବହୁତ ଆମ ନିଜକୁ ଧନ୍ୟବାଦ ଧନ୍ୟ ମନେ କଲୁ।
ହରିଚନ୍ଦନପୁରରୁ ସନ୍ତୋଷ କୁମାର ମହାନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।